ଅପେକ୍ଷା ଯେ କେତେ କଷ୍ଟ ସେ କଥା ଯିଏ କରିଛି ସେ ହିଁ ଜାଣିଛି। ଅପେକ୍ଷା ଯେ କେତେ ଯନ୍ତ୍ରଣାଦାୟକ, ଯିଏ କେବେ ବାଟ ଚାହିଁ ବସିଛି ସେ ହିଁ ବୁଝିଛି। ସମସ୍ତେ ବୁଝିବେନି। ଅପେକ୍ଷା କରିଥିବା ମଣିଷଟା ଯେ ଖାଲି ଅପେକ୍ଷା କରେ ତାହା ନୁହେଁ, ତା ହୃଦୟରୁ ସେ କାହାକୁ ଦେଖିବାକୁ ଚାହୁଁଛି, ସେଥିପାଇଁ ତ ତା ବାଟ ଚାହିଁ ବସିଛି। ସେ କଥା ସେ ମଣିଷ ବୁଝିପାରେନି ଯିଏ ତାକୁ ଅପେକ୍ଷା କରେଇଛି। ସେ ଯଦି ଜାଣିପାରିଥାନ୍ତା କି ସେ ଅପେକ୍ଷା କରି ବସିଥିବା ମଣିଷଟା ଯେ ତାକୁ ହୃଦୟ ସହିତ କେତେ ଭଲ ପାଉଛି, ସେଥିପାଇଁ ତ ସବୁ ଛାଡ଼ି ତା ବାଟ ଚାହିଁ ଆଖି ପଲକ ନ ପକେଇ ବସିଛି। ସତରେ ଅପେକ୍ଷା ବହୁତ କଷ୍ଟ ଦିଏ। କେବେ କେବେ ଅପେକ୍ଷା ବହୁତ କମ ସମୟ ପାଇଁ ଥାଏ, ଆଉ କେବେ କେବେ ଅପେକ୍ଷା ସାରା ଜୀବନ ପାଇଁ ଥାଏ। କାହା ପାଇଁ ଅପେକ୍ଷା ବହୁତ ଶୀଘ୍ର ସରିଯାଏ, ଆଉ କାହା ପାଇଁ ଅପେକ୍ଷା ମଲା ଯାଏ ବି ସରେନି। ସତରେ ଏ ଅପେକ୍ଷା ରାତି ଅନ୍ଧାରରେ ଲୁହ ହେଇ ଝରେ। ଏ ଅପେକ୍ଷା ଦିନର ସେ ଝାଞ୍ଜି ଖରାରେ ବି ଆହୁରି ଡହଳ ବିକଳ କରେ। ଏ ଅପେକ୍ଷା କେବେ ମନ ତଳରେ ଅଭୁଲା ସ୍ମୃତିଟିଏ ହେଇ ରହିଯାଏ। ଏ ଅପେକ୍ଷା କେବେ ଆଖି ପଲକରେ ସ୍ୱପ୍ନଟିଏ ହେଇ ସେମିତି ଥାଏ। ଅପେକ୍ଷା କରିଥିବା ମଣିଷଟା କେତେ ଡହଳ ବିକଳ ହୁଏ ସେ କଥା ଅପେକ୍ଷା କରେଇଥିବା ମଣିଷ କେବେ ବୁଝେନି। ଅପେକ୍ଷା କରିଥିବା ମଣିଷ କେତେ ଆକୁଳ ବିକଳ ହୁଏ ତା ପାଇଁ, ସେ କଥା ଅପେକ୍ଷା କରେଇଥିବା ମଣିଷ ଜାଣି ବି ପାରେନି। ସେଥିପାଇଁ ତ ଅପେକ୍ଷା ସରେନି। ସତରେ ଅପେକ୍ଷା ବହୁତ କଷ୍ଟ ଦିଏ। ଅପେକ୍ଷା କରିଥିବା ମଣିଷଟା ହୃଦୟର ଗଭୀରତାରୁ ତା ବାଟ ଚାହିଁ ବସିଥାଏ, ଆଖିରୁ ଲୁହ ବି ଢାଳୁଥାଏ। ହେଲେ ଅପେକ୍ଷା କରେଇଥିବା ମଣିଷ କେବେ ସେ ଲୁହ ଦେଖିପାରେନି କି ସେ ମନକୁ ବୁଝିପାରେନି। ସେଥିପାଇଁ ତ ତା ଅପେକ୍ଷା କେବେ କେବେ ମଲା ଯାଏ ବି ରହିଯାଏ, ଶେଷ ହୁଏନି।